ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ଆଜି ଆପଣ ମାନେ ଗେଟଅପ୍ରୁ ଦେଖି ଆପଣ ଜାଣିପାରୁଥିବେ। ତ ୟାର ଗେଟଅପ୍ ଆପଣମାନେ ତ ଦେଖିଥିବେ, ପାର୍ଟ ପାର୍ଟ ଦେଖିଥିବେ। ତ ଆଉ ପାର୍ଟ କରିନଥିଲେ, ଆଜି କରିବା। ଯେହେତୁ ଫିଲି ନାହିଁ, ଫିଲି ଆମର ବଡ଼ ବୋଉ ହେଇଥିଲା ତୋପୋଇ ପାର୍ଟର ନା, ତ ସିଏ ନାହିଁ, ସିଏ ଏବେ ବି ଆସିପାରିବନି, ତ ତାକୁ ଅପେକ୍ଷା କରିହେବନି। ସେଥିପାଇଁ ଆମେ ଭାବିଲୁ ଆଜି ଦୁଇଟି ପାର୍ଟ କରିବା। ତ କିଛି ପାର୍ଟ ମାନେ ତୋପୋଇର କିଛି ପାର୍ଟ କରିବା। ସେଥିପାଇଁ ଆମ ଟୁଇଁ ତ ଥିଲା, ବୈଶାଖୀ ହେଉଛି ଯେଉଁ ମାନେ ବୁଢ଼ୀ ହେଇଥିଲା, ତ ସେ ବୁଢ଼ୀରୁ ଚେଞ୍ଜ ହେଇକି ସେ ମଝିଆ ବୋହୂ ହେଲା। ବର୍ଷା ଆସିଲୁ ତ ସମସ୍ତେ ଗେଟଅପ୍ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଦିଶୁଛନ୍ତି। ମୋତେ ପୁରା ଭିକାରୀ ସଜେଇ ଦେଇଛନ୍ତି। ଇଏ ଆମର ବଡ଼ ବୋଉ, ଯାହା ତ ପିଟୁଛି ମାରୁଛି। ଏ ପ୍ରଭୁ, ଆପଣମାନେ ଭିଡ଼ିଓରେ ବି ଦେଖୁଥିବେ, ଆହୁରି ଦେଖିବେ ବି। ଆଜି ମାନେ ଆଜିକା ଭିଡ଼ିଓରେ ଦେଖିବେ, ଆଜି ମୋତେ ବୈଶାଖୀ ଆମ ବର୍ଷାକି ପିଟିବ, ମାନେ ଇସ୍, ଯାକୁ ସତରେ ମୋର ଭାଉଜ ବୈଶାଖୀ। ଇସ୍, ବୈଶାଖୀ ଟିକେ ଆସିଲ। ବୈଶାଖୀ ଦେଖିବା ତ ଚାହ ସଜ ହେଇଛନ୍ତି, ମାନେ ମୋର ସବୁ ଜିନିଷକୁ ଚାରିଆଡ଼େ ଛିନ୍ନ ବିଚ୍ଛିନ୍ନ କରି ପକେଇଛନ୍ତି, ତାର ଅବସ୍ଥା ରଖିନାହାନ୍ତି। ସେ ଖଟର ଅବସ୍ଥା କିଛି କରିଛନ୍ତି ଦେଖନ୍ତୁ। ଆସିଲା, ସମସ୍ତଙ୍କୁ ଦେଖିବେ। ତ ମୋତେ ବେଶୀ ଏଠି ମାନେ କେହି ନାହାନ୍ତି, ତ ସବୁ ବୋହୂ ହେବା ସକ୍ଷମ ନାହିଁ। ତ ଯେତିକି ଦୁଇ ତିନି ଜଣ ଆମେ କାମ ଚଳେଇ ଦେଉଛୁ, ଆଡ଼ଜଷ୍ଟ କରିନେଉଛୁ। ଆସ, ବଡ଼ ବୋହୂ ପୁରା କୁଟୁଣି, ଠିକ୍ ବଡ଼ ବୋଉର ଦିଶୁଛି ତାର। ଇଏ ତ ବଡ଼ ବୋଉର ଚେଲ୍ହା, ସେ ଯାହା କହିବେ ସେ ମୋତେ କୁଟି। ଆଉ ମୋର ସାନ ଭାଉଜ, ସାନ ଭାଉଜ ମୋତେ ଆଜି ବହୁତ ଆଦରରେ ମାନେ ଖୁଆଇଦେବେ। ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ଆଜି କାହାର କିସ। ବର୍ଷା ନାହିଁ, ତାର ମାନେ ତାର ଇଏ ଉପରେ ଚାଲିନାହାନ୍ତି, ତାର ଆକ୍ଟିଂ ଉପରେ ଚାଲିନାହାନ୍ତି। ସମସ୍ତେ କେତେ ଲାଗୁଛନ୍ତି? ଠିଆ ଯାଉ ଧାଡ଼ି। ମୋତେ ସବୁ କାଢ଼ି ଦେଇଛନ୍ତି, କେବଳ ନାକଫୁଲଟା ତ କାଢ଼ି ହେବ ନା, ନହେଲେ ସବୁ ଭିକାରୀ ସଜେଇ ଦେଇଛନ୍ତି ପୁରା ପୁରା ଅରିଜିନାଲ୍। ତୋ ପାଇଁ ଖରାରେ ପୁରା ଛେଳି ଚଢ଼ି ଚଢ଼ି ମୋର ଅବସ୍ଥା ଏମିତି ହେଇଯାଇଛି। ଚୁଟିରେ ମୋର ତେଲ ଦେଉନାହାନ୍ତି, ଚୁଟି ମୋର ନାହିଁ, ସବୁ ଉପୁଡ଼ି ଗଲାନି, ଖସିଗଲାନି। ତ ଚାଲନ୍ତୁ ଏବେ ଆମେ ଦେଖିବା। ମାନେ ଭାବିଥିଲେ ଆଉ ତୋ ପାଇଁ ପାର୍ଟ କରିବାନି, କାରଣ ଫିଲି ନାହିଁ। ତାପରେ ମାନେ କମେଣ୍ଟରେ ବି ଆସିଛି ଯେ ପାର୍ଟ ପାର୍ଟ କର, ଆଉ ଭଲ ବି ଲାଗୁଥିଲା ସମସ୍ତଙ୍କୁ, ତ ସେଥିପାଇଁ କରିଦେବା ଏତିକି। ଫିଲି ତ ଆସିପାରିଲାନି, ଫିଲି ତ ମେସ୍ ତାର ପାଠ ବହୁତ, ସେଥିପାଇଁ ସେ ଆସିଲାନି। ମୁଁ ତାକୁ ଅପେକ୍ଷା କଲେ କିଛି ହେବନି। ତ ଆମେ ଦେଖିବା ଦେଖି କେମିତି କିସ କରିବା। ତ ଭିଡ଼ିଓ ଦେଖିଲେ ଆପଣ ଜାଣିବେ। ବାସ୍, ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରି ମୋଟେ ଭୁଲିବେନି। ହଁ, ଆଗେ ପ୍ରଥମେ ଆଗେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସରିଗଲା, ତୋ ପଇର ସୁଟିଂ ସରିଗଲା। ଯାହା ତ ବର୍ଷା ମୋତେ ପିଟି ମାରିକି ମୋ ଅବସ୍ଥା ପୁରା କିସ କରିଛନ୍ତି ଦେଖନ୍ତୁ। ବୈଶାଖୀ ସେଠି ଆମର ସେ ନାହିଁ, ତାର ଶାଢ଼ୀ ଚେଞ୍ଜ କରିଦେଲାନି, ପିଟିକି ତାର ମନ ବୁଝି ଯାଇଛି। ଆଜି ସବୁ ପ୍ରତିଶୋଧ ନେଇ ନେଇଛନ୍ତି।
ଯଦି ଘର ମଣି ନ ମିଳିବ ଆଉ ସରିଯିବ କଥା, ତୁମ ଜୀବନ ଆଉ ରହିବନି।
ଆଉ ଗରମଣି ନ ମିଳେ, ଲାଷ୍ଟ ଟାଇମ୍ରେ ମୁଁ ଆଗ ନାକ କାଟିମିଲି ତ ସେଟା ଆପଣମାନେ ଦେଖିବେ, କେତେ ମଜା ଲାଗିବ ଆପଣମାନେ କହିବେ। ଏବେ ତ ମୋତେ ପିଟୁଛନ୍ତି, ମାନେ ଆପଣ ମାନେ ମଜା ନେଉଛନ୍ତି। ସେଥିରେ ହେଉଛି ମୁଁ ଯେତେବେଳେ ଆଙ୍କ ନାକ କାଟିମି, ସେତେବେଳେ ଆପଣମାନେ ଦେଖିବେ କେତେ ମଜା, ମୋତେ ପିଟିବାର ଫଳଟା କିସ। ଆଉ ମୋର ସାନ ଭାଉଜ ଯିଏ, ସେ ଆମର ବହୁତ ନିର୍ମାୟ, କିନ୍ତୁ ଅରିଜିନାଲ୍ ହେଉଛି ଇଏ ହେଉଛି ଖୁରୁମୁଇ, ଇଏ ହେଉଛି ଖୁରୁମୁଇ। କିନ୍ତୁ ଏମାନେ ନାଇଁ ନାଇଁ ନାଇଁ, ବର୍ଷା ଆମ ପକ୍କା ଖୁରୁମୁଇ ଅଛି। ପିଟି ମାରିକି ମୋର ଅବସ୍ଥା ରଖୁନାହାନ୍ତି। ଯାହା ଯେମିତି ହେଇଛି ତ ମାନେ ଆପଣମାନେ ଯାଇକି ଦେଖନ୍ତୁ, ପାର୍ଟ ପାର୍ଟ ଦେଖନ୍ତୁ। ତ ଯେତିକି ଯାହା ପାରୁଛି କରୁଛେ। ଥରେ ପାଛୁଟି ଏଇଟା ହେଉଛି ଦ୍ୱିତୀୟ। ମା ପାଛୁଟିକି ଗଲାନି, ମାନେ ଜୀବନର ପ୍ରଥମ ଥର ତ ମୁଁ ଭିଡ଼ିଓ ମାନେ ପାଛୁଟିକିନି ଆପଣ ଦେଖିଥିଲେ କେତେ ସୁନ୍ଦର ପାଛୁଟିଥିଲି। ଏଇଟା ହେଉଛି ଦ୍ୱିତୀୟ ଥର। ତ ଚାଉଳ ଖସି ପଡୁଛି, କୁଣ୍ଡା ଖସିବା ପାଇଁ ଚାଉଳ ଖସି ପଡୁଛି। ଏଇଟା ତୁଷ ନା। କେତେ କରନ୍ତି ମୋ ମା କେବେ ତମେ?
ଲେକ୍ଚର ଲେକ୍ଚର ସେଠି ଗୋଟେ ରେଲୱେ ଷ୍ଟେସନ।
ହଉନି ରେ।
ଟିକଟ କାଉଣ୍ଟର ବସନ୍ତି।
ସେ କିଏ?
ଟିକଟ କାଉଣ୍ଟର।
ତା ନାଁ କିସ କହିଲୁ? ତୁଇ ପାଛୁଟି ଦେ ନା କିସ କହିଲୁ? ମୁଁ
ଅଧେ ଚାଉଳ ନଷ୍ଟ କରିଦେଲା ସେ।
ସେଟା ପୁଅମାନେ କରନ୍ତି, ଝିଅମାନେ।
ଆଗ୍ରହ ବାରିକି ଅଛି ତୁଷ, ଆଜି ଆଗ୍ରହ ବାରିକି ତୁଷ ଅଛି।
ରେଲୱେ ଷ୍ଟେସନର
ସେଟା ପାଛୁଡ଼ିମି।
ରେଲୱେ ଷ୍ଟେସନ
ଜାଣେନି, ମାଙ୍କ ଦେହ ଖରାପ ବୋଲି ପାଛୁଡ଼ି।
ଟିକଟ ସପ୍ଲାଏ, ସେଇଟା ମସ୍ତ ଲାଗେ। ଭଲ ଆରାମସେ ଏସି ରୁମ୍ ଭିତରେ ବସିବ,
ଆଜି ଏର ପାଛୁଡ଼ି କରୁଛୁ ରାତି ପାଇଁ।
ଟାଇମ୍ ହେଲେ ପଳେଇବ, 12ଟାରେ ଛୁଟି।
ଲଞ୍ଚ ନେଇକି ସେଇଠି ସୁନ୍ଦର।
ଝାରସୁଗୁଡ଼ାର ମୁଁ ଠିକ୍ କରିଦେବି ବୁଝିଲେ, ତମ ସାଙ୍ଗରେ ଡେଲି ଦେଖା ହେଇଯିବ ଆରାମସେ। ମୁଁ ବି ଜବ୍ କରେ।
No, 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 no.
ଇଆ।
ରେଡ଼ି।